ମହିଳାମାନେ କେଉଁଠି ଆଜିକାଲି ଯୋଗଦାନ ଦେଉଛନ୍ତି? ବିଜେଡ଼ି ସଭାରେ ବି ତ ବହୁ ମହିଳା ଯୋଗ ଦେଉଛନ୍ତି। ବିଜେଡ଼ିର ସଦସ୍ୟତା ଅଭିଯାନରେ ବିଜେଡ଼ି ଯେତେବେଳେ ନବୀନ ପଟ୍ଟନାୟକ ଯାଉଛନ୍ତି, ସେତେବେଳେ ବି ତ ମହିଳାମାନଙ୍କର ହିଁ ଅଧିକ ଭାଗିଦାରିତା ଆମେ ଦେଖୁଛୁ। ମହିଳାମାନେ ହିଁ ନବୀନ ବାବୁଙ୍କର ପାଇଁ ଅଧିକ କହୁଛନ୍ତି, ଅଧିକ କାନ୍ଦୁଛନ୍ତି, ଅଧିକ ଚିତ୍କାର କରୁଛନ୍ତି। ତେଣୁ ସୁଭଦ୍ରା ଯୋଜନା ଡେଫିନାଇଟଲି ମହିଳାମାନଙ୍କୁ ଗୋଟେ ପ୍ରକାର ସୁବିଧା ଦେଇଛି, ସେମାନଙ୍କୁ ଆର୍ଥିକ ସହାୟତା ଯେହେତୁ ମିଳିଛି। ତେଣୁ ବିଜେପି ସଭାମାନଙ୍କରେ ମହିଳାମାନେ ଆଗରୁ ବି ଆସୁଥିଲେ, ଏମିତି ନୁହଁ ଯେ ଆଜି ପ୍ରଥମ ଥର ପାଇଁ ଆସୁଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାର ଗୋଟିଏ ମାନେ କିଛିଟା ଏଡ଼୍ ତ କରୁଛି ଡେଫିନେଟଲି ବିଜେପିକୁ, କିନ୍ତୁ ସେଇଟା କେତେ ପରିମାଣରେ ଏଡ଼୍ କରୁଛି ସେଇଟା ଯାଇକରି ଗୋଟେ ବର୍ଷ ପରେ।
ଯୁବକମାନଙ୍କର କିଛି ପ୍ରଭାବ ବି ପଡୁଛି।
ନାଇଁ, ସେଇଟା ବିଭିନ୍ନ ସମୟରେ ବିଭିନ୍ନ ସରକାର ଯେତେବେଳେ ବଦଳିଛି। ପ୍ରଥମ କଥା ହେଉଛି 24 ବର୍ଷ ଧରିକିରି ଗୋଟେ ଶାସନ ଥିଲା, ଶାସନ ବଦଳିଲା ପରେ ନୂଆ ସରକାର ଆସିଲା ପରେ ଲୋକଙ୍କ ଭିତରେ ଆସ୍ଥା ଅଛି। କିନ୍ତୁ ବିଜେପିର କେଉଁ ଗୋଟେ ସଭା ମୋତେ କୁହନ୍ତୁ ଯେଉଁ ସଭା ଇତିମଧ୍ୟରେ ବହୁତ ସଫଳ ଲାଗୁଛି, ଯେ ଲୋକ ସ୍ୱାଭାବିକ ଭାବରେ ଆସୁଛନ୍ତି ସଭାକୁ, ଯେ ଯେମିତି ଆମେ ଦେଖିଲେ ଯେ ନବୀନ ପଟ୍ଟନାୟକ ଯେତେବେଳେ ବୁଲୁଛନ୍ତି ଯେଉଁ ସ୍ୱାଭାବିକ ଆକର୍ଷଣ ଆସୁଛି, ବିଜେପିର କେଉଁ ସଭାରେ ଗୋଟେ ସ୍ୱାଭାବିକ ଆପଣ ଗୋଟେ ଦେଖିଛନ୍ତି? ଏବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରାଲି ହେଲା, ପ୍ରଧାନମନ୍ତ୍ରୀ ଆସିଲେ ସୁଭଦ୍ରା ଯୋଜନା ଇନାଗୁରେଟ୍ କରିବା ପାଇଁ, କ'ଣ ସେଥିରେ ସ୍ଥିତି କ'ଣ ଥିଲା? ସରକାରରେ ଆପଣ ଅଛନ୍ତି, ଯେମିତି ବିଜେଡ଼ି ସରକାରରେ ଥିଲାବେଳେ ମହିଳାମାନଙ୍କୁ ଅଣା ହେଉଥିଲା, ମୋବିଲାଇଜ୍ କରାହେଉଥିଲା, ମିଶନ ଶକ୍ତିକୁ ଲଗା ହେଉଥିଲା କାମରେ, ସେମିତି ସରକାରରେ ଆପଣ ଅଛନ୍ତି, ସେ କାମ ହେବ, ସେଇଟା ସହଜରେ ହେଇପାରିବ। କିନ୍ତୁ ତାକୁ ଆପଣ ଗୋଟେ ସ୍ୱାଭାବିକ ଭାବରେ ଦଳ ପାଇଁ କେତେ ଏଡ଼୍ କରିବ ସେଇଟା ନିର୍ବାଚନ ସମୟରେ ଯାଇକି ଜଣାପଡ଼ିବ। ପଞ୍ଚାୟତ ନିର୍ବାଚନରେ କେତେ ପରସେଣ୍ଟ ଭୋଟ ମହିଳା ଭୋଟ ସୁଇଙ୍ଗ ହେଉଛି, ମହିଳା ଭୋଟ ତ ସୁଇଙ୍ଗ ହେଇଛି ଗତ 2024 ନିର୍ବାଚନରେ, ସୁଇଙ୍ଗ କିଛି ମହିଳା ଭୋଟ ସୁଇଙ୍ଗ ହେଇଛି ବୋଲିକିରି ବିଜେପି ଜିତିଲା। ନଚେତ୍ ମହିଳା ଭୋଟ ଯଦି ବିଜେଡ଼ି ଯେତିକି ପାଉଥାନ୍ତା ସେତିକି ପାଇଥିଲେ ତ ବିଜେପି ଜିତିବାର ସମ୍ଭାବନା ନଥାନ୍ତା। ମହିଳା ଭୋଟ ସୁଇଙ୍ଗ ହେଇଛି, ସୁଭଦ୍ରା ଯୋଜନା ପୂର୍ବରୁ ମହିଳା ଭୋଟ ଯିବା ଆରମ୍ଭ ହେଇଛି ବିଜେପିକୁ। ତେଣୁ ସେ ସୁଇଙ୍ଗଟା କେତେ ଏଡ଼୍ କରୁଛି ସେଇଟା ଆଉ ବର୍ଷେ ପରେ ତାର ଗୋଟେ ପ୍ରପର ଆକଳନ କରିକି ଆମେ ଜାଣିପାରିବା। ବର୍ତ୍ତମାନ କେବଳ ଯାହା କହିବା ଏଇଟା ଗୋଟେ ଅନୁମାନିକ ସଂଖ୍ୟା ହିଁ ହେବ।
ଜାତୀୟ ଜଳ ପୁରସ୍କାର ଘୋଷଣା କେମିତି ଦେଖୁଛନ୍ତି? ଯେଉଁଭଳି ଓଡ଼ିଶାକୁ ପ୍ରଥମ ସ୍ଥାନ ଦିଆଯାଇଛି, କିନ୍ତୁ ନବୀନ ସରକାରଙ୍କ ସମୟରେ ବା ପୂର୍ବ କଂଗ୍ରେସ ସରକାର ସମୟରେ ବିଜେପି କେନ୍ଦ୍ର ସରକାର ସ୍ୱୀକାର କରୁଛି କି ଓଡ଼ିଶା କିଛି ନା କିଛି ଆଗକୁ ଯାଇଛି।
କେନ୍ଦ୍ର ସରକାରଙ୍କର ତ ସବୁବେଳେ ପୁରସ୍କାର ପାଇ ଆସିଛି ଗତ 24 ବର୍ଷର ବିଭିନ୍ନ ସମୟରେ। ଆଉ ବିଜେଡ଼ିକୁ ତ ପୁରସ୍କାର, ବିଜେଡ଼ି ସରକାରର କାମକୁ ସବୁ କେନ୍ଦ୍ରୀୟ ଏଜେନ୍ସି ପ୍ରଶଂସା କରୁଛନ୍ତି, କେବଳ ଓଡ଼ିଶା ବିଜେଡ଼ି ତାକୁ ସ୍ୱୀକାର କରୁନାହିଁ। ବର୍ତ୍ତମାନ ସେଇ ସମୟରେ ଯେଉଁ କାମ ହେଇଛି ସେଇ ସମୟର ପୁରସ୍କାର ନେବା ପାଇଁ ମୁଖ୍ୟମନ୍ତ୍ରୀ ଯିବେ, ଆଜିର ମୁଖ୍ୟମନ୍ତ୍ରୀ ଯିବେ, କିନ୍ତୁ ଏଠି ଆସିକିରି କହିବେ ଯେ ବିଜେଡ଼ି ଏଠି କିଛି କାମ କରୁନଥିଲା, ନବୀନ ପଟ୍ଟନାୟକ କିଛି କାମ କରୁନଥିଲେ। ଯଦି କାମ କରୁନଥିଲେ ତାଙ୍କ ସମୟର ପୁରସ୍କାର କାହିଁ ଆଣୁଛନ୍ତି? ଫେରି ଦିଅନ୍ତୁ, ସେ ସମୟରେ କାମ ହେଇନି, ତେଣୁ ଏ ପୁରସ୍କାର ପାଇଁ ଆମେ ହକଦାର ନୁହଁ ବୋଲିକିରି କୁହନ୍ତୁ। ବର୍ତ୍ତମାନ ଆପଣ ଯାଇକିରି ସେ ପୁରସ୍କାର ଫେରି ଦିଅନ୍ତୁ, କୁହନ୍ତୁ ନାଇଁ ଆଜ୍ଞା ଜଳ ବିଷୟରେ କିଛି କାମ ହେଇନି। ଆପଣ ତ ସବୁଟା କହୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଯେଉଁ ସଭାକୁ ଯାଉଛନ୍ତି କହୁଛନ୍ତି ଯେ ଗତ 24 ବର୍ଷ ଧରି କିଛି ହେଇନଥିଲା। ଯେମିତି ପ୍ରଧାନମନ୍ତ୍ରୀ ସେଠି କହୁଛନ୍ତି ଗତ 70 ବର୍ଷ ଧରି କିଛି ହେଇନଥିଲା, ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଗତ 24 ବର୍ଷ ଧରି କିଛି ହେଉନଥିଲା। ତା ଭିତରେ ଅବଶ୍ୟ 9 ବର୍ଷ ତାଙ୍କର ନିଜର ଅଛି।